ଆମ ସଂସ୍କୃତି ଓ ପରମ୍ପରାକୁ ଆଗକୁ ବଢ଼ାଇବା ପାଇଁ ଅଭିନେତ୍ରୀ ତଥା ସମାଜସେବୀ ବର୍ଷା ପ୍ରିୟଦର୍ଶିନୀଙ୍କ ଅନୁଷ୍ଠାନ ସମ୍ମାନିତାର ଆଉ ଏକ ପ୍ରୟାସ। କଟକ ଶତାବ୍ଦୀ ଭବନରେ ସମ୍ମାନିତା ପକ୍ଷରୁ ଆୟୋଜିତ ହୋଇଯାଇଛି ରଜ ଉତ୍ସବ 2025। ପ୍ରଥମେ ଅତିଥିମାନେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହାପରେ ସଂସ୍କୃତି ନୃତ୍ୟ ଏକାଡେମୀ, ନୂପୁର ଡ୍ୟାନ୍ସ ଗ୍ରୁପ୍ ଏବଂ ଜ୍ୟୋତି ଡ୍ୟାନ୍ସ ଗ୍ରୁପ୍ ପକ୍ଷରୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଅଭିନେତ୍ରୀ ଶ୍ରୁତି ଶୁଭଶ୍ରୀ ଓ ପିହୁଙ୍କ ନୃତ୍ୟ ଦର୍ଶକଙ୍କ ମନ ମୋହିଥିଲା। ତା ସହିତ ଡିସ୍କୋ ରେଡ୍ଡୀଙ୍କ ମିମିକ୍ରିକୁ ଭରପୁର କରତାଳି ମିଳିଥିଲା। କାର୍ଯ୍ୟକ୍ରମରେ ହସର ଛୁଙ୍କ ମାରିଥିଲେ ଅଭିନେତା ଋଷି ପଟ୍ଟନାୟକ। ଏହି ଅବସରରେ ସମ୍ମାନିତା ପକ୍ଷରୁ ବିଭିନ୍ନ କ୍ଷେତ୍ରରେ ସଫଳତା ଲାଭ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଥିବା 20ରୁ ଅଧିକ ପ୍ରତିଭାଙ୍କ ସମ୍ମାନିତା କରାଯାଇଥିଲା। ତେବେ ଖାସ୍ କରି ଦିବ୍ୟାଙ୍ଗମାନଙ୍କୁ ସମ୍ମାନିତ କରାଯାଇ ସେମାନଙ୍କୁ ଉତ୍ସାହିତ କରାଯାଇଥିଲା। ସେହିଭଳି ସୋସିଆଲ ମିଡିଆ ଟ୍ୟାଲେଣ୍ଟମାନଙ୍କୁ ବି ଉତ୍ସାହିତ କରାଯାଇଥିଲା। ରଜ ଉତ୍ସବ 2025ରେ ବରିଷ୍ଠ ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି ଯୋଗ ଦେଇ ସମ୍ମାନିତାର ଏଭଳି କାର୍ଯ୍ୟକ୍ରମ ପାଇଁ ଶୁଭେଚ୍ଛା ଜଣାଇଥିଲେ। ଏଥିସହିତ ବର୍ଷ ବର୍ଷ ଧରି ସମାଜ ସେବାରେ ନିଜକୁ ନିୟୋଜିତ ରଖିଥିବା ବର୍ଷା ପ୍ରିୟଦର୍ଶିନୀଙ୍କର ପ୍ରଶଂସା କରିଥିଲେ। ଅନ୍ୟତମ ଅତିଥି ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମିଶ୍ର ବର୍ଷାଙ୍କୁ ଓଡ଼ିଆ ଅସ୍ମିତାର ପ୍ରତୀକ ବୋଲି କହିବା ସହ ଏଭଳି ପ୍ରୟାସ ପାଇଁ ସମ୍ମାନିତା ଟିମ୍କୁ ଧନ୍ୟବାଦ ଜଣାଇଥିଲେ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମିଶ୍ର ଏବଂ ସାମ୍ବାଦିକ ଦୁର୍ଗାଶିଷ ମଧ୍ୟ ସମ୍ମାନିତା ଓ ତାର ପ୍ରତିଷ୍ଠା ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରଶଂସା କରିଥିଲେ। ବିଶେଷ ଅତିଥି ଭାବେ ମନୋଚିକିତ୍ସକ ଭାବେ ଡାକ୍ତର ଅମିତ ପାଟଯୋଶୀ ଏବଂ ଡାକ୍ତର ପ୍ରଶାନ୍ତ ପରିଡ଼ା, ଅଭିନେତା ଚନ୍ଦନ ବୁଧାଦିତ୍ୟ, ଉଷସୀ ମିଶ୍ର, ପ୍ରଯୋଜକ ସଞ୍ଜୟ ନାୟକ, ପ୍ରବଚକ ଗୋପାଳ କୃଷ୍ଣ ଦାସ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପାଇଁ ବର୍ଷା ଓ ତାଙ୍କ ଟିମ୍କୁ ଶୁଭେଚ୍ଛା ଜଣାଇଥିଲେ। ରଜ ଉତ୍ସବ 2025ରେ ସମ୍ମାନିତାର ଭାଇସ୍ ପ୍ରେସିଡେଣ୍ଟ ବନାନୀ ସାହୁ, ଦେବଯାନୀ ସାହୁ, ସଦସ୍ୟ ସୁଜୟ ସରକାର, ସୁନୀଲ ମୁରାରକାର, ମିହିର ଦାସ, ସଞ୍ଜୟ, ରିଙ୍କୁ, ପାୟଲ ଓ ଅନ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଚମତ୍କାର ଭାବେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଅଭିନେତ୍ରୀ ରାଖୀ ଦାସ। ସମ୍ମାନିତାର ପ୍ରତିଷ୍ଠାତା ବର୍ଷା ପ୍ରିୟଦର୍ଶିନୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହିତ ସମ୍ମାନିତା ଲୋକଙ୍କ ପାଖରେ ପହଞ୍ଚି ତାର ସମାଜ ସେବା ଜାରି ରଖିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଗତ 8 ବର୍ଷରୁ ଅଧିକ ସମୟ ଧରି ଲୋକଙ୍କ ସେବା କରିଚାଲିଛି ସମ୍ମାନିତା। ଅନେକ ବାଧାବିଘ୍ନ ଆସିଛି, ଅନେକ ଲଢ଼େଇକୁ ସାମ୍ନା ବି କରିଛନ୍ତି, ହେଲେ ସମ୍ମାନିତା ପରିବାର ଅଟକିନି, ଲୋକଙ୍କ ପାଖରେ ପହଞ୍ଚିଛି। କୋଭିଡ ସମୟରେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି ହେଉ କିମ୍ବା ତାଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବା ହେଉ, ସମ୍ମାନିତା ନିଭେଇଥିଲେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ବିନା ସ୍ୱାର୍ଥରେ ସେବା ସହ ଖୁସି ବାଣ୍ଟି ଚାଲିଛି ସମ୍ମାନିତା। ଅପହଞ୍ଚ ଇଲାକାରେ ପହଞ୍ଚିଛି, ଅସହାୟତାଙ୍କ ସହାୟତା ସାଜିଛି, ବୟସର ଅପରାହ୍ନରେ ଥିବା ମଣିଷଙ୍କୁ ଭଲ ପାଇବା ଦେଇଛି, ସ୍ନେହ ବି ବାଣ୍ଟିଛି। ପାଠାଗାରକୁ ନେଇ ବଡ଼ ଅଭିଯାନ ଆରମ୍ଭ କରିଛି ସମ୍ମାନିତା, ଯାହାର ନାଁ ରହିଛି ଦାସିଆ ଅଜାଙ୍କ ପାଠାଗାର। ଏହି ଅଭିଯାନରେ ବିଭିନ୍ନ ସ୍କୁଲ ଓ ବୃଦ୍ଧାଶ୍ରମରେ ବିଭିନ୍ନ ପ୍ରକାର ଉପାଦେୟ ପୁସ୍ତକ ବି ବଣ୍ଟନ କରାଯାଇଛି ସମ୍ମାନିତା ପକ୍ଷରୁ। ମହିଳାଙ୍କ ସ୍ୱାସ୍ଥ୍ୟକୁ ନେଇ ବି ଅନେକ ସଚେତନତା କାର୍ଯ୍ୟକ୍ରମ କରୁଛି ସମ୍ମାନିତା। ମା ଭଉଣୀମାନଙ୍କ ପାଖରେ ପହଞ୍ଚିଛି। ଋତୁସ୍ରାବ ଜନିତ ସମସ୍ୟା ଓ ସେ ନେଇ ସଚେତନତା ସୃଷ୍ଟି କରିବା ସହ ସାନିଟାରୀ ନାପକିନ୍ ବି ବଣ୍ଟନ କରୁଛି ସମ୍ମାନିତା ଟିମ୍। ବିଭିନ୍ନ ବୃଦ୍ଧାଶ୍ରମ, ବିଭିନ୍ନ ଅନାଥାଶ୍ରମକୁ ଯାଇ ଅନ୍ତେବାସୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ମାଗଣା ଔଷଧ ବି ବାଣ୍ଟୁଛି ସମ୍ମାନିତା। ଖାଲି ସେତିକି ନୁହେଁ, ବିଭିନ୍ନ ସ୍ଥାନରେ ଥିବା ପ୍ରତିଭାମାନଙ୍କୁ ଖୋଜି ସାମ୍ନାକୁ ଆଣିଛି ସମ୍ମାନିତା। ତାର ଉଦାହରଣ ହେଉଛନ୍ତି କୋରାପୁଟର ଉପାନ୍ତ ଅଞ୍ଚଳର ଆଦିବାସୀ ଝିଅ ନମିତା ମେଲେକା ହୁଅନ୍ତୁ କିମ୍ବା ଦୃଷ୍ଟିହୀନ ଭଜନ ଗାୟକ ଅବଦୁଲ ସମଦ ଚାଚା ହୁଅନ୍ତୁ, ଏମାନେ ବଡ଼ ପ୍ଲାଟଫର୍ମରେ ଗୀତ ଗାଇବାର ସୁଯୋଗ ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ କୁହାଯାଉଛି, ଏଇମାନଙ୍କୁ ବଡ଼ ପ୍ଲାଟଫର୍ମରେ ଗୀତ ଗାଇବାର ସୁଯୋଗ ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତା ସହିତ ଦିବ୍ୟାଙ୍ଗମାନଙ୍କ ପାଇଁ ସହାୟତାର ହାତ ବଢ଼ାଇଛି ସମ୍ମାନିତା। ଦିବ୍ୟାଙ୍ଗ ଓ ଦୃଷ୍ଟିହୀନମାନଙ୍କୁ ସମାଜର ମୁଖ ସ୍ରୋତରେ ସାମିଲ କରାଇବା ପାଇଁ ସବୁବେଳେ ତାର ଉଦ୍ୟମ ଜାରି ରଖିଛି ସମ୍ମାନିତା। ବୃଦ୍ଧ, ବୃଦ୍ଧା ତଥା ଅବହେଳିତ ଲୋକଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ସମ୍ମାନିତା କାର୍ଯ୍ୟ କରୁଛି। ସେହିଭଳି ମାନସିକ ରୋଗରେ ପୀଡ଼ିତ ଲୋକଙ୍କୁ ରାସ୍ତାରୁ ଉଦ୍ଧାର କରି ମାନସିକ ଚିକିତ୍ସାଳୟକୁ ପଠାଇଛି ସମ୍ମାନିତା। ଛୋଟ ଛୋଟ ପିଲାଙ୍କୁ ଶିକ୍ଷା ଦିଗରେ ଉତ୍ସାହିତ କରିବା ପାଇଁ ବହି, ଖାତା, କଲମ ବାଣ୍ଟିଛି ସମ୍ମାନିତା। ଶୀତ ଦିନରେ ଗାଁ ଗାଁ ବୁଲି କମ୍ବଳ ବଣ୍ଟନ କରିଛି। ସମାଜ କଲ୍ୟାଣ ଓ ଜନହିତକାରୀ କାମରେ ସମ୍ମାନିତାର ରହିଛି ଅନେକ ଅବଦାନ।